ଗଛରେ ଝୁଲି ପଡ଼ି ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଏବେ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଝିଅ ପାଟଣାଗଡ଼ରେ 7 ବର୍ଷ ହେଲା ପାଠ ପଢୁଥିଲା। ଏପରିକି ତାର କୌଣସି ଖରାପ ଅଭ୍ୟାସ ନଥିବା କହିଛନ୍ତି ଛାତ୍ରୀଙ୍କର ବାପା ମା। ତେଣୁ ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କଲେଜ ଫେରୱେଲ ଥିବାରୁ ଦିନ 1:30ରେ ହଷ୍ଟେଲରୁ ବାହାରିଥିବା ବେଳେ ଆଉ ଫେରିନଥିଲେ ଝିଅ। ପରେ ବଲାଙ୍ଗୀର ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାରେ ଥିବା ଗଙ୍ଗାସାଗର ଗାଁ ନିକଟ ଗଛରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହ ନିକଟରେ ମନି ପର୍ସ ଠାରୁ ଆରମ୍ଭ କରି ମୋବାଇଲ ଫୋନ ପର୍ଯ୍ୟନ୍ତ ଅନେକ କିଛି ଜିନିଷ ପଡ଼ିଥିଲା। ଏପରିକି ଟିକେ ଦୂରରେ ତାଙ୍କର ସ୍କୁଟି ମଧ୍ୟ ପଡ଼ି ରହିଥିଲା। ଏହାପରେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ତଦନ୍ତରୁ ଯୁବତୀ ଜଣକ ପାଟଣାଗଡ଼ ଜବାହରଲାଲ କଲେଜର ଛାତ୍ରୀ ରଞ୍ଜୁ ଦଣ୍ଡସେନା ବୋଲି ଜାଣିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ବଲାଙ୍ଗୀର ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ତଦନ୍ତ ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।